ନମସ୍କାର, ଜଟଣୀରୁ ମୁଁ ସାଇଶ୍ରୀ କମଳା ମହାପାତ୍ର କହୁଛି। କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ସାମିଲ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜଟଣୀ ବ୍ଲକ ଅନ୍ତର୍ଗତ ଛତାବର ପଞ୍ଚାୟତରେ ଯେଉଁ ଛୋଟ 10 ଗୋଟି ଗ୍ରାମର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ଆଉ ସିଏ ନିଜେ ନିଜ ଅର୍ଥରୁ କିଛି ବଞ୍ଚେଇ ମୁଖ୍ୟମନ୍ତ୍ରୀ କି ସହଯୋଗ କରୁଛନ୍ତି। ଆଜି ଆସିଛନ୍ତି 30,000 ଟଙ୍କା ସେ ତାଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି।
ଆମେ ଛତାବର ଗ୍ରାମ ପଞ୍ଚାୟତର ଆମର ଯେଉଁ ମହିଳା ମହାସଂଘ ଅଛି, ଆମେ ସମସ୍ତେ SHG ସଭ୍ୟାମାନେ କିଛି କିଛି ମାନେ ଆଦାୟ କରିକି ଆମେ ନବୀନ ପଟ୍ଟନାୟକ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ସ୍ଥିର କଲୁ ଏବଂ ଆମେ ଟୋଟାଲ 30,000 ଟଙ୍କା ଆଦାୟ କରିଥିଲୁ। ତେଣୁ ଆଜି ସେଇ 30,000କୁ ଚେକ୍ କରିକି ଆମେ ସବ୍ କଲେକ୍ଟରକୁ ଦେବା ପାଇଁ ଆମେ ଜଟଣୀ ବ୍ଲକ ଆସିଥିଲୁ।
ମା ତାରିଣୀ SHG group ଗୋଟେ ଲେବର ଯେଉଁ ଆସିକି ଅଛନ୍ତି, ସେମାନଙ୍କୁ ରୋଷେଇବାସ କରିଦେଉଛନ୍ତି। ଆମେ ଗାଁ ଗାଁ ବୁଲିକି ଲୋକମାନଙ୍କୁ ସଚେତନ କରୁଛୁ ଆଉ ହାତ ଧୋଇବା ପାଇଁ କହୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଛୁ, ଲୋକଙ୍କୁ ସଚେତନ କରୁଛୁ ଯେ ପିଲାମାନଙ୍କୁ ସଚେତନ କରୁଛୁ, ଖେଳା ବୁଲା କରନି, ଏକାଠି ରହିକି ଚାସ୍ ଫାସ କ୍ରିକେଟ ଫିକେଟ ଏସବୁ ଜିନିଷରୁ ବାଦ ପଡ଼ନ୍ତୁ।
ଯେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଆମକୁ ଏତେ ସ୍ୱାବଲମ୍ବୀ କରିଛନ୍ତି, ଆମମାନଙ୍କ କଥା ସବୁବେଳେ ବୁଝୁଛନ୍ତି। ତେଣୁ ଏଇ ଯେଉଁ ବିପର୍ଯ୍ୟୟ ଚାଲିଛି, କରୋନାର ଯେଉଁ ମହାମାରୀ ଚାଲିଛି, ଆମମାନଙ୍କୁ ମଧ୍ୟ ଏଇ ସମୟରେ ଆମର ମୁଖ୍ୟମନ୍ତ୍ରୀଙ୍କ କିଛି ଆମର ସହଯୋଗ କରିବାର ଅଛି। ତେଣୁ ସେଇ ସବୁ ଜିନିଷକୁ ବୁଝିକି ସେମାନେ ଆଜି ଆସିକି ଉପଜିଲ୍ଲାଙ୍କ ପାଖରେ 30,000 ଟଙ୍କା ଦେଇଛନ୍ତି।
ଏମାନଙ୍କର ଏହି କୁଚି ପ୍ରୟାସ ଗରିବ ଲୋକମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ଆମେ ଆଶା ରଖିଛୁ। ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୁଁ ସାଇଶ୍ରୀ କମଳା ମହାପାତ୍ର, ଜଟଣୀରୁ କଳିଙ୍ଗ ଟିଭି।